ନ୍ୟୁଜିଲାଣ୍ଡରେ ବ୍ୟାନ ହେଲା ସିଗାରେଟ। ଯୁବପିଢ଼ି ସିଗାରେଟ ବ୍ୟବହାର କଲେ କୋଟିଏରୁ ଅଧିକ ଟଙ୍କା ଫାଇନ ଦେବାକୁ ପଡ଼ିବ ବୋଲି ସ୍ଥାନୀୟ ସଂସଦରେ ନିୟମ ଆସିଛି। ନ୍ୟୁଜିଲାଣ୍ଡର ଏଭଳି ପ୍ରତିବନ୍ଧକ ବିଶ୍ୱରେ ପ୍ରଥମ ବୋଲି କୁହାଯାଉଛି। ଡିସେମ୍ବର 13ରେ ନୂଆ ନିୟମ ଆଣିଛି ନ୍ୟୁଜିଲାଣ୍ଡ। 1 ଜାନୁଆରୀ 2009 କିମ୍ବା ଏହାପରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ପାଇଁ ଏ ନୂଆ ନିୟମ ଲାଗୁ କରାଯିବ। ଯୁବପିଢ଼ି ସିଗାରେଟ କିଣିବା ଉପରେ ଆଜୀବନ ପ୍ରତିବନ୍ଧକ ଲଗାଯାଇଛି। ନିୟମକୁ ଉଲ୍ଲଂଘନ କଲେ 1 କୋଟି 17 ଲକ୍ଷ ଟଙ୍କା ଜରିମାନା ଲାଗିବ। ଏପଟେ ଭାରତରେ ମଧ୍ୟ ସିଙ୍ଗଲ ସିଗାରେଟ ବିକ୍ରି ଉପରେ ଲାଗିପାରେ ପ୍ରତିବନ୍ଧକ। ଏନେଇ ସଂସଦର ସ୍ଥାୟୀ କମିଟି ସୁପାରିଶ କରିଛି। କେନ୍ଦ୍ର ସରକାର ଏହାକୁ ଗ୍ରହଣ କଲେ ଖୋଲାରେ ସିଗାରେଟ ବିକ୍ରି ଉପରେ ନିଷେଧାଜ୍ଞା ଲାଗିବ।